ଚାରିଟା ଦ୍ୱାର ଦେଇକି ଆପଣଙ୍କର ବିଷ ବାହାରେ। ଭଗବାନ ସେମିତି ବ୍ୟବସ୍ଥା କରିଦେଇଛନ୍ତି। ଆପଣ କ'ଣ କମ୍ପ୍ଲେନ୍ କରିବେ ସାର୍ କିଛି ଦିନ ଗଲା ପରେ? ସାର୍, ମୋର ଟିକେ ସ୍କିନ୍ରେ କୁଣ୍ଡେଇ ହେଉଛି। ହିଲିଂ ଆପଣଙ୍କ ବଡି କାହିଁ କରୁଛି? ଆପଣଙ୍କୁ ଭଲ କରିବା ପାଇଁ ସେ କରୁଛି, ବୁଝିପାରିଲେ? ସାର୍, ମୋର ଗୋଡ଼ରେ କ୍ରାମ୍ପସ୍ ହେଉଛି, ହଁ କି ନାହିଁ? ତାର କାରଣ କ'ଣ? ଆମେ ମେଡିସିନଟାକୁ ଯେତେବେଳେ ହଟେଇଲୁ, ଟକ୍ସିନ୍ ସବୁ ବାହାର କରୁଛୁ କି ନାହିଁ? ଆଉ ଟକ୍ସିନ୍ସ ଆପଣଙ୍କ ଦ୍ୱାର ଦେଇକି ଆସିବ। ଚାରିଟା ଦ୍ୱାର ଅଛି, ହଁ କି ନାହିଁ? ମୁଖ୍ୟ ଦ୍ୱାର କ'ଣ? ମୁଖ୍ୟ ଦ୍ୱାର କ'ଣ? ଲାଟ୍ରିନ୍ ଦ୍ୱାର, ଆପଣଙ୍କ ଆନସ୍, ଆନାଲ କେନାଲ, ଝାଡ଼ା ଦ୍ୱାର ହେଲା। ସେକେଣ୍ଡ ଆପଣଙ୍କର ବଡ଼ ଅର୍ଗାନ କୋଉଟା? ସ୍କିନ୍। ଏବଂ ଆପଣଙ୍କର କ'ଣ? ନୋଜ୍। ଆପଣଙ୍କ ଯୋଉଠୁ ବିଷ ବାହାରିବ, ଇୟରୁ ବେଶୀ ବାହାରେନି, ୱାକ୍ସ ବାହାରେ ଖାଲି। ଆଉ କୋଉଠୁ ବାହାରେ? ୟୁରିନ୍। ଏଇ ଚାରିଟା ଦ୍ୱାର ଦେଇକି ଆପଣଙ୍କର ବିଷ ବାହାରେ। ଭଗବାନ ସେମିତି ବ୍ୟବସ୍ଥା କରିଦେଇଛନ୍ତି। ଖାଇବା ପାଇଁ କମ୍ ଦ୍ୱାର ଅଛି, ଯିବା ପାଇଁ। Yes or no? ଭଗବାନ ବି ଜାଣିଛନ୍ତି ଇଏ ଖରାପ ଖାନା ଖାଇବ, ମୁଁ ସେଥିପାଇଁ ଯିବା ଦ୍ୱାରଟା ବେଶୀ କରିଦେବି, ନେବା ଦ୍ୱାରଟା କମ୍ କରିଦେବି, ହଁ କି ନାହିଁ? ତ ଏଇ ଯୋଉ ଦ୍ୱାର ମାନେ ଅଛି, ଆମେ ଯେହେତୁ ଖରାପ ମେଡିସିନଟା ବନ୍ଦ କରିଦେଇଛୁ, ଏଇ ଦ୍ୱାର ଦେଇକି କିଛିଟା ବିଷ ବାହାରିବ। ଯଦି ଏବେ କିଛି ବିଷ ଥିବ, ଆପଣ କ'ଣ କମ୍ପ୍ଲେନ୍ କରିବେ ସାର୍ କିଛି ଦିନ ଗଲା ପରେ? ସାର୍, ମୋର ଟିକେ ସ୍କିନ୍ରେ କୁଣ୍ଡେଇ ହେଉଛି କହିବେ, ମୁଁ ଜାଣିଛି। ଓକେ, ସ୍କିନ୍ରେ କାହିଁ କୁଣ୍ଡେଇ ହେଲା ଏବେ ବୁଝିପାରିଲେ ତ? ସେଇ ଯୋଉ ବିଷ ଥିଲା ଏବେ ବାହାରୁଛି। ସ୍କିନ୍ ଇଚିଂ, ଏଇଟା ଗୋଟେ କମନ୍ କମ୍ପ୍ଲେନ୍ ଆମେ ଦେଖିଛୁ। ତାକୁ କେମିତି ଭଲ କରିବେ କହିଛି କି ନାହିଁ? ଫୁଟବାଥ ଲେଖନ୍ତୁ, ଫୁଟବାଥ କରିବେ। ଆଚ୍ଛା, ତାର କାରଣ ଜାଣିଲେ ତ କ'ଣ ପାଇଁ ଇଚିଂ ହେଉଛି? ୟେସ୍। ଆଉ ଟକ୍ସିନ୍ସକୁ ଫେର ଯଦି ସୁପ୍ରେସ୍ କଲେ ଫେର ରହିଯିବ ସେ। ତ ଟକ୍ସିନ୍ସ ବଡି ଭିତରକୁ ବାହାରିଲାଣି, ଆପଣ କ'ଣ କରିବେ? ଆଉ ଟିକେ ଯୋଉ ଲୁଣ ପାଣି କରିକି ପୋଛା ମାରିଦେବେ। ଲୁଣ ପାଣି କରିକି ପୋଛା ମାରିଦେବେ। ଦିନକୁ ଦୁଇଥର ଲେଖା ପୋଛା ମାରିଲେ ଲୁଣ ପାଣିଟା ନେଗେଟିଭ ଏନର୍ଜିକୁ ଧୋଇ ଦିଏ, ଆପଣଙ୍କ ଟକ୍ସିନ୍ସକୁ ବି ଧୋଇଦେବ। ସୋ ଫୁଟ ବାଥ और ତା ସାଙ୍ଗରେ ସଲ୍ଟ ବାଥ, ତାକୁ ସଲ୍ଟ ବାଥ କୁହାଯାଏ। ହଁ, ଲୁଣ ପାଣିରେ ପୋଛିବେ ନା, ପୋଛା ମାରିବେ ତ ଇଚିଂ କମିଯିବ। ଓକେ, ହେଲା। ସେକେଣ୍ଡ କ'ଣ ହବ? ଆପଣଙ୍କ ଏନାଲ କେନାଲରେ ବାହାରିବ ବିଷ। ଅଧା ଲୋକ, ସାର୍ ମୋର ତ ଡାଇରିଆ ହେଇଗଲା ସାର୍, ମୋତେ ବେଶୀ ଡାଇରିଆ ହେଇଯାଉଛି ସାର୍, ହଁ କି ନାହିଁ? ଏଇଟା ବି ହିଲିଂ କ୍ରାଇସିସ୍। ଆପଣଙ୍କ ବଡି ଯଦି ବିଷ ନେଇ ନେଇ ଜମା କରିଥିଲେ ବାହାରୁ ନଥାଏ, ଏବେ ବାହାରିଲା ବିଷ ଗୁଡ଼ା, ତାକୁ କେମିତି ମ୍ୟାନେଜ କରିବେ? ପ୍ରୋବାୟୋଟିକ୍ସ ଫୁଡ, ଓକେ, ଯେମିତି ଆମେ ଦେଇଥାଉ। ଯଦି ବେଶୀ ଡାଇରିଆ ହେଉଛି, ଆମେ ଲୋପାମାଇଡ୍ ବୋଲି ବଟିକା ଦେଇଥାଉ। ସମଟାଇମ୍ସ ଲୋପାମାଇଡ୍ ଦେଇଥାଉ ହସ୍ପିଟାଲରେ। ବଟ୍ ଏଇଠି ଆମେ ନ୍ୟାଚୁରାଲି କେମିତି କରିବା? ଫ୍ଲୋରା, ଓରା ଫ୍ଲୋରା ମୁଁ ଦେଇଥିଲି ବି କେତେ ଜଣଙ୍କୁ। ଓରା ଫ୍ଲୋରା ଭାଇ କ'ଣ ପାଇଁ ଦେଇଛି ଏଇଟା? ଆପଣଙ୍କ ଇଣ୍ଟେଷ୍ଟାଇନରେ ଯୋଉ ଖରାପ ବ୍ୟାକ୍ଟେରିଆ ମାନେ ସବୁ ମରିକି ପଳେଇଲେ, ତ ଯୋଉ ଭଲ ବ୍ୟାକ୍ଟେରିଆ ଅଛି ତାର ସଂଖ୍ୟା କମିଗଲାଣି। ଆମେ ତାକୁ ଭଲ ବ୍ୟାକ୍ଟେରିଆକୁ ବଢ଼େଇଦେବା। ଓରା ଫ୍ଲୋରା ଅଛି ଗୋଟେ ଛୋଟିଆ ବଟିକା, ଭିଟାମିନ୍ ସାଙ୍ଗରେ ଅଛି। ୱିକ୍ ଲାଗିବନି ଆପଣଙ୍କୁ, ଷ୍ଟ୍ରଙ୍ଗ ଲାଗିବ, you feel much better. ହେଲା, ଗଲା। ଆଉ କିମ୍ବା ଡାଇରିଆକୁ ଭଲ କରିବା ପାଇଁ ଲେମ୍ବୁ ଲୁଣ ପାଣି, ଯାହା ଆମର ପ୍ରୋଟୋକଲ୍ ଅଛି, ପ୍ରିବାୟୋଟିକ୍ ଫୁଡ୍ ଗଲା। ତିନି, ଆପଣଙ୍କ ପରିସ୍ରା। ଆପଣ କହିବେ, ସାର୍ ମୋର ତ ବାରମ୍ବାର ପରିସ୍ରା ହେଉଛି, କାହିଁ ହେଲା ପରିସ୍ରା? ଏବେ ବୁଝିପାରିଲେ ତ? ବିଷ ବାହାରୁଛି, ବାହାର କରିଦିଅନ୍ତୁ ବିଷକୁ। ଓକେ, ତ ଯଦି ବେଶୀ ବାରମ୍ବାର ପରିସ୍ରା ହୁଏ, ଫ୍ରିକ୍ୱେଣ୍ଟ ୟୁରିନେସନ୍, କାରଣ ରାତିରେ ଶୋଇପାରିବେନି। Anything excess is bad, yes or no? Anything excess is bad. ତ ବାରମ୍ବାର ପରିସ୍ରା, ରାତିରେ ଶୋଇବେନି। ଆମେ ତା ପାଇଁ ସମଟାଇମ୍ସ କ'ଣ କରୁ, ରାତି ବେଲେ ପାଣି ବେଶୀ ପିଇବେ ନାହିଁ ସନ୍ଧ୍ୟା ବେଲେ। ଆପଣ ସକାଳୁ ପିଅନ୍ତୁ, ଦିନ ବେଲା ପରିସ୍ରା କଲେ କିଛି ଅସୁବିଧା ନାହିଁ, ଆପଣଙ୍କ ବଡି କ୍ଲିନ୍ ହେଉଛି। ଯଦି ରାତିରେ ବେଶୀ ପରିସ୍ରା ଯାଉଛନ୍ତି, ବେଳେ ବେଳେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥାଏ ଲୋକମାନଙ୍କର, ଆମେ ଦେଖିଛୁ। ତାକୁ ଠିକ୍ କରିବା ପାଇଁ ଆମେ sometimes we write some medication ଦେଖିକି, ଆମେ ଯଦି ଆମ କନସର୍ନ ଆମେ କହିଛୁ କାହାକୁ କୋଉଟା ଲାଗିବ, ଆମେ ଲେଖିଦେଇଛୁ, ରାଇଟ୍? ରାତିରେ କିନ୍ତୁ ବେଶୀ ପାଣି ପିଇବେନି, ଆପଣ ସେଇଟା ସତର୍କ କରିବେ। ଓକେ, ଚେୟାର ଆପଣଙ୍କର, ହଁ, ଦ୍ୱାର ନିଶ୍ୱାସ, ଏଇ ଯୋଉ ନିଶ୍ୱାସ ପ୍ରଶ୍ୱାସ ଦେଇକି ଯାଉଛି କି ନାହିଁ ଆପଣଙ୍କର, ଡିପ୍ ବ୍ରିଦିଂ ଟେକ୍ନିକ୍। ବେଳେ ଲୋକ କହନ୍ତି, ସାର୍ ମୋର ନିଶ୍ୱାସ ପ୍ରଶ୍ୱାସ ଜୋର ହେଉଛି। ତା ମାନେ କ'ଣ? ଆପଣଙ୍କ ବଡିରୁ ବିଷ ବାହାରିବା ଷ୍ଟାର୍ଟ ହେଲାଣି, ରାଇଟ୍?
ତ ଆଉ ଗୋଟେ କ'ଣ କମ୍ପ୍ଲେନ୍ ଆସେ, ଅଧା ଲୋକ କହନ୍ତି ହେଡେକ୍, ସାର୍ ମୋର ମୁଣ୍ଡ ବଥା ହେଉଛି। ଏବେ ହଉଥିଲା, ଆମେ ସଲ୍ଟ ଦେଲା ପରେ କମିଗଲା, ୟେସ୍ ସାର୍ ନୋ? ମୋର ମାଇଗ୍ରେନ୍ ହେଇଗଲାଣି, ମୋର ଏଇଟା ହେଇଗଲାଣି, ତାକୁ କେମିତି ଠିକ୍ କରିବା? ସଲ୍ଟ କମ୍ ଯୋଗୁଁ ହେଡେକ୍ ହେଉଛି, ସଲ୍ଟ କମ୍ ଯୋଗୁଁ, ଲୁଣ କମ୍ ଯୋଗୁଁ। ଓକେ, ସୋ ଆପଣ ସାଙ୍ଗେ ସାଙ୍ଗେ ଲେମନ ସଲ୍ଟ ୱାଟର, ଇଲେକ୍ଟ୍ରୋଲାଇଟ୍ କମ୍ ଯୋଗୁଁ ହେଉଛି, ସେଟା ନେଇପାରିବେ।
ଅଧକପାଳି ପେନ୍ ହେଉଛି।
ୟା, ଅଧକପାଲି ପେନ୍ର ମୁଖ୍ୟ କାରଣ ହେଉଛି ଇନ୍ସୁଲିନ୍ ଯଦି ହାଇ ଥିବ ତ ପେନ୍ ହେବ, ଇନ୍ସୁଲିନ୍ କମିଲେ ହବ ନାହିଁ। ବୁଝିହେଲା? ୟା। 5 ନମ୍ବର, ବହୁତ ଲୋକ ସାର୍ ମୋର ଗୋଡ଼ରେ କ୍ରାମ୍ପସ୍ ହେଉଛି, ହଁ କି ନାହିଁ? ତାର କାରଣ କ'ଣ? କ୍ରାମ୍ପସ୍ ଇନ୍ the leg, ତାକୁ କେମିତି ଠିକ୍ କରିବା? ମ୍ୟାଗ୍ନେସିୟମ ସଲଫେଟ୍ କହିଛୁ। ଆପଣ ସିମ୍ପଲ କିଛି ନାହିଁ, ରାତିରେ ଶୋଇବାରେ ସେଥିରେ ବସିଯିବେ, ସେ ଯୋଉ ଲୁଣ ପାଣି ଯେମିତି ଆମେ କହିନୁ ଫୁଟବାଥ, ଆପଣ କମିଯିବ। ସୋ ଏଇଟା କମନ ହିଲିଂ କ୍ରାଇସିସ୍ ଆସିଥାଏ। ଆପଣ ଭାବିବେନି କି ମୋତେ କ'ଣ ପ୍ରୋବ୍ଲେମ ହେଇଗଲା। ଅଧା ଲୋକ ସାର୍ ମୋତେ ଦୁର୍ବଳ ଲାଗୁଛି ବି କହନ୍ତି, ୱିକନେସ୍ ବିଲକୁଲ ହବନି ଜବ ତକ ଆପଣ ସଲ୍ଟକୁ ଠିକ୍ ସେ ନେବେ ଆଉ ଭିଟାମିନ୍ସକୁ ଠିକ୍ ସେ ନେବେ ଆଉ ଏଇ ପ୍ରୋଟୋକଲଟାକୁ ଫଲୋ କରିବେ। ବୁଝିପାରିଲେ କି ନାହିଁ? ହଁ, ବୁଝିଗଲା ଏଇଟା ତ ନା କିଛି ଡାଉଟ୍? ଓକେ, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆପଣମାନେ ଏଟାକୁ ବୁଝିଯାଆନ୍ତୁ ହିଲିଂ କ୍ରାଇସିସ୍ କ'ଣ। ହିଲିଂ କ୍ରାଇସିସ୍ ଆପଣଙ୍କ ବଡି କାହିଁ କରୁଛି? ଆପଣଙ୍କୁ ଭଲ କରିବା ପାଇଁ ସେ କରୁଛି। ବୁଝିପାରିଲେ? ଆପଣ ଏଇଟା ବୁଝନ୍ତୁ, ଆପଣଙ୍କ ଲାଇଫ୍ ସେଭ୍ ହେଇଯିବ। ଆପଣ ହେଲେ କ'ଣ, ଟିକେ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ମେଡିସିନ, ଆପଣ କିଛି ନାହିଁ, ସିଧା ଲିକ୍ୱିଡ ଡାଏଟକୁ ପଳେଇ। ସମସ୍ତଙ୍କୁ ଡାଏଟ୍ ପ୍ଲାନ୍ ଦିଆହେଇଛି କି ନାହିଁ? Just follow that, simple. Okay, yeah. ଏବଂ I Hope କି ଆପଣମାନେ ବହୁତ ବଢ଼ିଆ ଜିନିଷ ଶିଖିଲେ।